Welcome to my new vlog. ଦେଖିପାରୁଥିବେ, ବୋଉ ପଛଆନି ବସିକି ମୁଗ କଲେକ୍ଟ କରୁଛି, ଯାହା ଯେଉଁ ରହିଛି ଶୁଖା ହେଇଛି, ବାଡ଼ାରେ ବ୍ୟସ୍ତ। ଦେଖିପାରୁଥିବେ, ବୋଉ ଖରାରେ, ମାନେ ଖରାରେ ବାଡ଼େଇଲେ କଣ ପାଇଁ ନା ବହୁତ ଭଲସେ ସିଏ ମୁଗଟା ବହୁତ ଭଲସେ ବାହାରିବ। ମାନେ ଦେଖିପାରୁଥିବେ, ବହୁତ କିପରି ଶୁଖିଛି ମୁଗ, ପୁରା ବହୁତ ଭଲ ଭାବରେ ଶୁଖିଛି, ଦେଖିପାରୁଥିବେ। ଆଉ ବୋଉ ସେଇଠି ରହି ବାଡ଼ଉଛନ୍ତି, ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଭାବରେ ମାନେ ଖରାରେ ବସିକି। ମୁଁ ଜଷ୍ଟ ଏବେ ଦୋକାନରୁ ଆସିକି ଖାଇଲି, ଖାଇଲା ପରେ ଦେଖିଲେ ଆସି ବୋଉ ଏଠି ବାଡ଼ଉଛନ୍ତି ମୁଗ।
ଖାଇସାରିଲୁଣି?
ବାଡ଼ିରେ ଦେଖିପାରୁଥିବେ।
ଆଁ?
ହଁ, ଖାଇସାରିଲିଣି। ତୁ ଖାଇଲୁଣି ବୋଉ ନା ଖାଇନୁ?
ଖାଇଛି।
ଆଉ ମୁଗ ତ ବହୁତ ଭଲ ଭାବରେ ଶୁଖିଯାଇଛି। 2 ଦିନ ହେଲା ଟିକେ ମେଘ ପାଗ ଟିକେ ଠିକ୍ ନଥିଲା ଫାଇନାଲ୍, ସେଥିପାଇଁ ଟିକେ ମୁଗ ଶୁଖିବାରେ ବହୁତ ଲେଟ୍ ହେଉଥିଲା। ଫାଇନାଲ୍ ଶୁଖିଯାଇଛି ମୁଗ ପୁରା। ଏବେ ବାଡ଼ାରେ ବୋଉ ପୁରା ବ୍ୟସ୍ତ, ମୁଁ ବି ଏବେ ବାଡ଼େଇବି ମୁଗକୁ କଲେକ୍ଟ କରିକି ବାଛଡ଼ିକି ଆଉ ଥରେ ପୁଣି କାଢ଼ିଆ ହେବ। ମୁଗ ବାହାରିଲା ପରେ ଫାଇନାଲ୍ ଯେଉଁ ବୋତା ରହିଥିବ ଯେଉଁ ସେମାନଙ୍କୁ ଗାଈକି ଦିଆହେବ, ଗୋମାତାକୁ। ଆଉ ଯେଉଁଠୁ ଯେଉଁ ଆମେ ମୁଗ କଲେକ୍ଟ କରିକି ଆଣିଲୁ ବିଲ ଦେଖିପାରୁଥିବେ, ଆମ ଘର ପଛକାନି ଏଇଟା ଦୃଶ୍ୟ ଭ୍ୟୁ ରହିଛି ଯେ ଘର ପଛକାନିର। ସେଇଠୁ ଅଣାହେଲା ଫାଇନାଲ୍ ମୁଗ। ସେଇଠୁ ଆଣିକି ଫାଇନାଲ୍ ଏଇଠି ଆମର ଏବେ ଛାତ ଉପରେ, ଘର ଛାତ ଉପରେ ଫାଇନାଲ୍ ଶୁଖା ହେଇକି ବାଡ଼ା ହେଉଛି। ବୋଉ ବାଡ଼ଉଛନ୍ତି। ଫାଇନାଲ୍ ମୁଁ ବି ଏବେ ବାଡ଼େଇବି ମୁଗ। ମୁଗ ବାଡ଼େଇଲା ପରେ ବୋଉ ବାଛଡ଼ା ପାଛଡ଼ି କରିବ। ବାରିକାନିର ଦୃଶ୍ୟ, ମାନେ ଘର ହେବାକୁ ମାନେ ବହୁତ ଲୋକ ଘର କଲେଣି ପ୍ଲଟ୍ ଗୁଡ଼ା କିଣିକି, ମାନେ ବିଲ ଗୁଡ଼ାକ କିଣିକି, ପ୍ଲଟ୍ ଖୋଜିବ, ବିଲ ଗୁଡ଼ାକ କିଣିକି। ବହୁତ ସୁନ୍ଦର ଦେଖିପାରୁଛି, ଗଛପତ୍ର ଲାଗିଛି, ଆମ୍ବ ଗଛ ସେଇଟା ଫାଇନାଲ୍ ଆମେ ଛୋଟବେଳେ ପିଲାବେଳେ ସେଇଠି ଆମେ ଆମ୍ବ ଝଡ଼େଇକି ଖାଉଥିଲୁ। ଫାଇନାଲ୍ ବହୁତ ଟେଷ୍ଟି ଆମ୍ବ ପୁରା। ବାଇଗଣ ପୋଲି ଆମର ଯେଉଁଟାକି ଖାଲି ଲୁଣ ଟିକେ ଲଙ୍କା ଟିକେ ପକେଇକି ମନ୍ଥିକି ଆମେ ଖାଉଥିଲୁ ପିଲାବେଳେ ଛଡ଼େଇକି। ବହୁତ ସୁନ୍ଦର ଦେଖିପାରୁଥିବେ ଗଛଟି। ଫାଇନାଲି ଏଇଠି କଦଳୀ ଗଛ ଆମର ଲାଗିଛି। ଏଇଟା ଯିବା ପାଇଁ ଏବେ ଯେଉଁ ହାତୀ ଗାଡ଼ି ଜେସିବି ଆସିଥିଲା, ଦେଖିଥିବେ ସେଇ ଭିଡ଼ିଓଟି। ମାନେ ରୋଡ଼ ବାହାର କରିଛନ୍ତି ଏମିତି, ପିଏଚ୍ଡ଼ିରେ ପାଣି ଯିବ। ଫାଇନାଲ୍ ବ୍ଲକ୍ ଛକରେ ଗୋଟେ ଟାଙ୍କିଟିଏ ହେବ, ସେଇଠୁ ଟାଙ୍କି ହେଲେ ଫାଇନାଲ୍ ଏଇଠୁ ଇଆଡ଼େ ଯେଉଁ ଘର ହେବ, ଫାଇନାଲି ସପ୍ଲାଏ ହେବ ପାଣି। ଦେଖିପାରୁଥିବେ, ଏଇଟା କାକବୋଇ ଗଛ ଦୁଇଟା ଆମେ ପିଲାରୁ ଦେଖି ଆସିଛୁ ପୁରା କାକବୋଇ ଗଛ ଦୁଇଟିକି। ମାନେ ବାରିକାନିର ଭ୍ୟୁ ଦେଖିପାରୁଥିବେ, ପୁରୁଣା ପୁରୁଣା କିଛି ସ୍ମୃତି ରହିଯାଏ, ମନେ ପଡ଼ିଯାଏ ବାରିକାନି ଆସିଲେ। ଘର ପଛକା ନିଜ ରହିଛି। ଆଉ ବିଲ ଗୁଡ଼ାକ ଦେଖିପାରୁଥିବେ, ଫାଇନାଲ୍ ଏବେ ଘର ହେବାକୁ ଆସିଲାଣି। ସେଇଠି ଘର ଫାଇନାଲ୍ ଏଇଠି ଏବେ ଗୋଟେ କାମ ଲାଗିଛି। ଫାଇନାଲ୍ ଏଇଠି ଗୋଟେ ଘର ହେଇଛି। ଫାଇନାଲ୍ ଆଗକୁ କ'ଣ ହେବ, ଚାଷବାସ କରିବାକୁ ମିଳିବ ନାହିଁ କିଛି, ମୁଗ ଫୁଗ ଆଉ ଧାନ ଫାନ ଏସବୁ ଆଗକୁ ବହୁତ ଲୋପ ପାଇଯିବ ଆମ ଘର ପଛକାନି। ଫାଇନାଲ୍ ଏବେ ତ ଆମର ଏବେ ମୁଗ ଶୁଖା ହେଇଛି। ଫାଇନାଲ୍ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଜି ଖରା ବହୁତ ଭଲ ଭାବରେ ହେଇଥିବାରୁ ଆଉ ବହୁତ ଭଲସେ ଶୁଖିଛି ବି ମୁଗ। ମୁଗ ହେଲେ ବହୁତ ଭଲ ଭାବରେ ଶୁଖି ଯାଇଛି ପୁରା ଖଡ଼ଖଡ଼ିଆ ହେଇକି ପୁରା। ଫାଇନାଲ୍ ଟିକେ ବାଡ଼େଇକି ପୁରା କଲେକ୍ଟ କରାହେବ ପଛଡ଼ିକି। ବୋଉ ସେଇଠି ବାଡ଼ଉଛନ୍ତି ମୁଗ। ବୋଉ ଟିକେ ଦେଖିଲୁ, ଦେଖିଲି କାହିଁକି ଏମିତି ହଉଛୁ? ସମସ୍ତଙ୍କର ବୋଉମାନେ ଦେଖୁଛନ୍ତି ଏମିତି ଏମିତି, ତୁ କାହିଁକି ହଉଛୁ? ବୋଉ ହାତରେ କିଛି ମନ୍ଥୁଛି ମୁଗ ଧରିକି। ମୁଗ ତ ବହୁତ ଭଲ ଭାବରେ ଶୁଖିଯାଇଛି। ଫାଇନାଲ୍ ଏବେ ଆମେ ବୋଉ ମୁଁ, ବୋଉ ପାଛୁଡ଼ିବ ସରା, ମୁଁ ଏବେ ବାଡ଼େଇବି ମୁଗ ଏତିକ ଯାହା ଅଛି। ଦେଖିପାରୁଥିବେ, ମୁଗ ଯାହା ଅଛି ବାଡ଼େଇବି ମୁଁ ସବୁ ଯାକ। ଆଉ ଏକାନିରୁ ଆଜି ବାବା ଆଣିଛନ୍ତି ଯେଉଁ ଉପୁଡ଼େଇକି ଏକାନି ଶୁଖା ହେଇଛି ଛାତରେ। ଏଇଟା ଆମ ଛାତର ଭ୍ୟୁଟା ଦେଖିପାରୁଥିବେ। ସେଇଠି ଆମର ପାଣି ଟାଙ୍କି ହେଇଛି, କୂଅରୁ ଯେଉଁ କଲେକ୍ଟ ହେଉଛି ପାଣି ଯାକ ଏଇଠି ଷ୍ଟୋରେଜ୍ ହେଇକି ଲାଟ୍ରିନ୍ ବାଥରୁମ୍ ଘରକୁ ଆମର ଯାଉଛି ଫାଇନାଲ୍। ଆଉ ଯେଉଁ ପିଏଚ୍ଡ଼ିରେ ପାଣି ଆସୁଛି, ଏଥିରେ ବି କନେକ୍ଟ ଅଛି ପଡ଼ୁଛି, ଯେଉଁଟାକି ଆମେ ପିଇବା ପାଇଁ ବି ବ୍ୟବହାର କରୁଛୁ। ଏଇଟା ଆମ ଛାତର ଭ୍ୟୁଟା ଦେଖିପାରୁଥିବେ କିପରି ହେଇଛି। ଏଇଟା ଆମ ଛାତର ଭ୍ୟୁ। ଏଇଟା ଆମେ ଦୁଇଟି ନଡ଼ିଆ ଗଛ ବହୁତ ପିଲାବେଳୁ ଦେଖି ଆସିଛୁ, ବହୁତ ପୁରୁଣା ଗଛ ଆମ ଘର ସାମ୍ନାରେ ହେଇଛି। ବହୁତ ପବନ ବି ବହୁଛି, ବହୁତ ଭଲ ଭାବରେ, ବହୁତ ଥଣ୍ଡା ଲାଗୁଛି ଛାତ ଉପରେ। ଖରା ବି ହେଇଛି, ବହୁତ ଭଲ ଲାଗୁଛି। ଏଇଠି ପୁରୁଣା ଗଛ ଯାହା ଦେଖିପାରୁଥିବେ, ଆମେ ସ୍କୁଲ ପଢ଼ିଲା ଟାଇମ୍ର ବହୁତ ଗଛ। ଆଉ ଫାଇଲିନ୍ ଟାଇମ୍ରେ ବହୁତ ଗଛ ପଡ଼ିଗଲା ବି। ଆଉ ଆମ ଆଗ ପାଖରେ ବହୁତ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, କାକବୋଇ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, କଦଳୀ ବଗିଚା ଗଛ ଲାଗିଛି, କଦଳୀ ମୁନଗା ଶାଗ ବି ଲାଗିଛି, ସଜନା ଗଛ ଯେଉଁ କହୁଛନ୍ତି। ଆଉ ଦେଖିପାରୁଥିବେ, ଆମର ଏଇଠି କିଛି କାମ ଲାଗିଛି ଘର ପଛକା ନିଜର ଯେଉଁମାନେ ଘର କରୁଛନ୍ତି। ଦେଖିପାରୁଥିବେ, ଏଇଟା ଆମ ଘର ପଛକାନି ଭ୍ୟୁ। ଆଉ ଗୋଟେ ନାଳ ଯାଇଛି ଆମର କେନାଲଟି, ଯେଉଁମାନେ ଜମି ଫମିରେ ପାଣି ଫାଣି ମଡ଼ାଇବା ପାଇଁ। ଦେଖିପାରୁଥିବେ ନାଳ ଯାଇଛି। ଏଇଟା ଆମର ଘରକୁ କଢ଼ା ହେଇଛି, ବାରିପଟେ ଯିବା ପାଇଁ ଏମିତି ତିଆରି କରାହେଇଛି ଏଇଟା ରାସ୍ତାଟି। ସେଇଠି ବାମୁଣୀ ଦେଇ ମା ରୁହନ୍ତି, ଦେଖିପାରୁଥିବେ ସେଇଠି ବାମୁଣୀ ଦେଇ ମା ରୁହନ୍ତି। ଫାଇନାଲ୍ ଆମ ଛାତର ଭିଉ ଦେଖନ୍ତୁ, ବହୁତ ସୁନ୍ଦର। ବାବା ନିଜେ ମିସ୍ତ୍ରୀ କାମ କରନ୍ତି, ସେଥିପାଇଁ ବହୁତ ଭଲ ଭାବରେ ବନେଇଛନ୍ତି। ବୋଉ ମୁଗ ବାଡ଼ଉଛନ୍ତି। ଫାଇନାଲ୍ ମୁଁ ବି ଏବେ ବାଡ଼େଇବି ମୁଗ। ଫାଇନାଲ୍ ବୋଉ ପୁରା ଝାଳ ନାଳ ହେଇକି ହାଲିଆ ହେଇଗଲାଣି। ଫାଇନାଲ୍ ତ ବୋଉ ବାଡ଼େ ନା, ମୁଁ ବାଇ ଥାଉ ଥାଇଲ।
ଆରେ ଶୁଖିଦେଲେ ଧରି ଧର ଭୂତ ଭୂତ ବାଡ଼ଉ।
ଫାଇନାଲ୍ ଟିକେ ବହୁତ ସୁନ୍ଦର ଭାବେ ଶୁଖିଛି। ଫାଇନାଲ୍ ସବୁ ଯାକ କଲେକ୍ଟ କରି ଗଦା କରାହେବ। ଗଦା କଲେ ଫାଇନାଲ୍ ମୁଁ ବାଡ଼େଇବି ଏବେ କରିକି ବାଡ଼େଇବାକୁ ପଡ଼ିବ। ବୋଉ ବାଡ଼ଉଛନ୍ତି ସେଇଠି, ଏଇଠି ମୁଁ ବାଡ଼େଇବି। ଫାଇନାଲ୍ ସବୁ ଗୋଟେ କରିକି ଫାଇନାଲ୍। ଆଉ କିଏ ବି ନାହାନ୍ତି ଭିଡ଼ିଓଟା ବି ବନେଇବା ପାଇଁ, ମୁଁ ବା ନିଜେ ଏମିତି ଫୋନ୍ରେ ଧରିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ଏଇଟା ଆମ ଛାତ ଉପର ଘରର, ଦେଖିପାରୁଥିବେ ଘର ଛାତ ଉପରେ ଶୁଖା ହେଇଛି ମୁଗ। ଫାଇନାଲ୍ ଦେଖିବା କେମିତି କ'ଣ ସେଟ୍ କରିକି ଭିଡ଼ିଓ ଟିକେ ବନେଇବାକୁ ଚେଷ୍ଟା କରୁଛି। ଆଉ ବୋଉ ବି ବାଡ଼େଇବାରେ ବ୍ୟସ୍ତ କି ମୋବାଇଲ ଭିଡ଼ିଓ ସୁଟ୍ କରିବା, ମୁଁ ବୋଉ କହିଲି, ବୋଉ କରିପାରିବେନି କହିଲେ। ଫାଇନାଲ୍ ହଉ ଚାଲନ୍ତୁ ଦେଖିବା କିପରି ହେଉଛି। ମାନେ ମୁଗ ବାଡ଼ାଟା ବି ବହୁତ କଷ୍ଟ, ଦେହ ସାରା କୁଣ୍ଡେଇ ବି ହେଉଛି। ମୁଗ ବାଡ଼ା ତ ସରିବ ପାଛିଡ଼ା ପାଛିଡ଼ି, ଆଉ ବହୁତ କଷ୍ଟ ଲାଗୁଛି ଏ କାମ ବି, ତଥାପି କରିବାକୁ ପଡ଼ୁଛି ଖରା ତାରାରେ।
ନୋଉଟି ନୋଉଟି ବାଡ଼ା।
ହଁ,
ଡାଙ୍ଗୁରା ଗଡ଼ି ଗଡ଼ି ହେଇଯିବ। ହଁ,
ପୁରା ଖଡ଼ଖଡ଼ିଆ ହେଇକି ଶୁଖିଯାଇଛି ମୁଗ ବି।
ହେଇଛି।
ଫାଇନାଲ୍ ମୁଗ ବାଡ଼ା ଦେଖୁଥିବେ କିପରି ସବୁ ଫାଇନାଲ୍ କଲେକ୍ଟ କରିକି ଏଠି ମୁଗ ବାଡ଼ଉଛି। ଆଉ ଥରେ ଫାଇନାଲ୍ ଏତିକି ସବୁ ଯାକ ଓଲଟେଇକି ଫାଇନାଲ୍ ଆଉ ଥରେ ବାଡ଼ା ହେବ। ଫାଇନାଲ୍ ସବୁ ଯାକ ମଞ୍ଜି ଯେଉଁ ରହିଛି ମୁଗର ସବୁ ଯାକ ଫାଳ ହେଇକି ବାହାରି ପଡ଼ିଲା ପରେ ଆଉ ଥରେ ପୁଣି ଆକୁ ଶୁଖେଇକି ଆଉ ଥରେ ଫାଇନାଲ୍ ବାଡ଼ା ହେବ। ବାଡ଼େଇଲା ପରେ ଫାଇନାଲ୍ ଯେଉଁ ବୋତା ହେବ, ଯେଉଁ ସବୁ ଯାକ ଡାଙ୍ଗି ଡୁଙ୍ଗା ଯେଉଁ ରହିଛି ଆର ଚୋପା ଫୋପା ସବୁ ବୋତା ହେବ, ସେଇଟା ଆମ ଗୋମାତାଙ୍କୁ ଦିଆହେବ। ପେଜରେ ମଡ଼େଇକି ଦେଲେ ତାଙ୍କେ ଫାଇନାଲ୍ ବହୁତ ସୁନ୍ଦର ଭାବରେ ଖାଇବେ। ଆଉ ବୋଉ ବି ସେଇଠି ବାଡ଼ଉଛନ୍ତି ମୁଗ। ଫାଇନାଲ୍ ମୁଁ ଏଇଠି ବାଡ଼ଉଛି ମୁଗ। ଫାଇନାଲ୍ ସବୁ ଯାକ ଗୋଟେ କରିକି। ଆମ ଚାଷୀ ଭାଇଙ୍କର କାମ, ଓଡ଼ିଆ କାମ ପୁରା ଦେଖିଥିବେ କିପରି ଦେହ ପୁରା ସୁସ୍ଥ ରହିବ ଏ କାମ କଲେ ବି, ଏକ୍ସରସାଇଜ୍ ପୁରା। ଫାଇନାଲ୍ ପାଇପ୍ରେ ବାଡ଼େଇବାକୁ ପଡ଼ିଲା ଫାଇନାଲ୍, କାହିଁକିନା ଛାତ ରହିଛି ଯେଉଁ ଆମର ଖରାପ ହେବ କିଛି ବୋଲି। ଫାଇନାଲ୍ ଯେଉଁ ରହିଛି ମୁଗ ପାଇପ୍ରେ ଏବେ ମୁଁ ଫାଇନାଲ୍ ବାଡ଼ଉଛି। ବହୁତ ହାଲିଆ ଲାଗୁଛି ବି, ଦେଖିପାରୁଥିବେ ବୋଉ ସେଇଠି ବସିକି ବାଡ଼ଉଛନ୍ତି। ଆଉ ମୁଁ ଏତିକି ଫାଇନାଲ୍ ଏବେ ପାଇପ୍ରେ ବାଡ଼ଉଛି, କାହିଁକିନା ବାଡ଼ିରେ ବାଡ଼େଇଲେ ବହୁତ ଦୁମ୍ ଦୁମ୍ ଶୁଭୁଛି, ଛାତ ବହୁତ ଖରାପ ହେବ ସେଥିପାଇଁ। ଆଉ ପାଇପ୍ରେ ପ୍ଲାଷ୍ଟିକ୍ରେ ବାଡ଼େଇଲେ କିଛି ସେତେଟା ଇଏ ହେବନି, ସେଥିପାଇଁ ପାଇପ୍ରେ ବାଡ଼ଉଛି। ଚାଲନ୍ତୁ ଆଉ କିଛି ଦେଖିବା ମୁଗ ଆଦାୟ କରିବାର କିଛି ଭିଡ଼ିଓ ଫିଉ। ଫାଇନାଲ୍ ଯେଉଁ ବାଡ଼ା ହେଇଗଲା ଏବେ କିଛି ଦେଖିବାକୁ ମିଳୁଛି ଯେଉଁ ଡାଙ୍ଗ ଡାଙ୍ଗ, ଫାଇନାଲ୍ ଏଇଠୁ ବାଛିକି ଆମେ ଏମିତି ଆଉଳେଇକି କାଢ଼ିଦେଲେ କିଛି ହାଲକା ହେଇଯିବ। ହାଲକା ହେଇଗଲେ କ'ଣ ନା ଆଉ ବାଡ଼େଇବା ପାଇଁ ଟିକେ ସୁବିଧା ଲାଗିବ। ସେଇଠି ଆମେ କଲେକ୍ଟ କରିକି କ'ଣ ଯେଉଁ ଡାଙ୍ଗ ଡାଙ୍ଗ ଯାଏ ସେଇଠି ରଖିଦେବା। ଦେଖିପାରୁଥିବେ ଏମିତି ବାଛିକି ଆଉଳେଇକି କାଢ଼ିବାକୁ ପଡ଼ୁଛି। ଫାଇନାଲ୍ ଆଉ ବାଡ଼େଇବା ପାଇଁ ଟିକେ ବହୁତ ସହଜ ଲାଗିବ। ଏଇଟା ଆଉ ପୁଣି ଶୁଖେଇକି ଆଉ ଥରେ ବାଡ଼ା ହେବ। ଫାଇନାଲ୍ ଆଉ ଗୋଟେ ଥର ଆକୁ ବାଡ଼େଇଲେ ଫାଇନାଲ୍ ମୁଗ ଯାହା ଟିକେ ଯେଉଁ ଥିବ ସେଇଟା ବାହାରିଲା ପରେ ଗୋମାତାଙ୍କୁ ଦିଆହେବ।
ଏଇଠି ଫାଇନାଲ୍ ଏମିତି ଆଉଳେଇକି କଲେକ୍ଟ କରିବାକୁ ପଡ଼ୁଛି, ଯେଉଁ କିଛି ଡାଙ୍ଗ ଜୋର ଭଳିଆ ରହିଛି, ଆଉ କିଛି ଶୁଖିବ। ଇଏ ଶୁଖିଲା ପରେ ଫାଇନାଲ୍ ପୁରା ଗଡ଼ି ଗଡ଼ି ହେଇଯିବ। ଗଡ଼ି ଗଡ଼ି ହେଲା ପରେ ଫାଇନାଲ୍ ଗୋମାତାଙ୍କୁ ଦିଆହେବ। ଫାଇନାଲ୍ ଦେଖିପାରୁଥିବେ, ଏତିକି ଆଉଳେଇକି କାଢ଼ିଲା ପରେ ମୁଗ ଏମିତି ବାହାରେ ଦେଖିପାରୁଥିବେ, ମୁଗ ଗୁଡ଼ାକ ଦେଖିପାରୁଥିବେ। ଫାଇନାଲ୍ ଦେଖିପାରୁଥିବେ ମୁଗ ଗୁଡ଼ାକ। ଆହୁରି ଏମିତି ବାଡ଼େଇବାକୁ ପଡ଼ିବ, ଟିକେ ଟିକେ ରହିଯାଇଛି, ଏମିତି ଯେଉଁ ଟିକେ ଟିକେ ରହିଯାଇଛି, ଆହୁରି ଫାଇନାଲ୍ ବାଡ଼େଇଲେ ହିଁ ମୁଗ ଗୁଡ଼ାକ ପୁରା ବାହାରିବ। ଦେଖିପାରୁଥିବେ ମୁଗ ଗୁଡ଼ା ଆହୁରି ଫାଇନାଲ୍ ଟିକେ ଟିକେ ରହିଯାଇଛି ଫଳ, ଫାଇନାଲ୍ ଆଉ ଟିକେ ଟିକେ ବାଡ଼େଇଲେ କମ୍ପ୍ଲିଟ୍ ହେଇଯିବ। ମେଘ ବି ଆସିଲାଣି ଫାଇନାଲ୍, ସେଥିପାଇଁ ଏମିତି ବହୁତ ଜଲ୍ଦି କାମ ସାରିବାକୁ ପଡ଼ିବ। ବୋଉ ବାଡ଼ଉଥିଲେ, ଫାଇନାଲ୍ ଆଉ ବାଡ଼ଉନାହାନ୍ତି, ଏବେ ଝାଟଉଛନ୍ତି। ଆଉ ମୁଁ ଯେହେତୁ ଆଉ ଟିକେ ଅଛି, ଆଉଳା ଆଉଳି କରିକି ଫାଇନାଲ୍ ବାଡ଼େଇବାକୁ ପଡ଼ିବ। ମେଘ ବି ପଳେଇ ଆସିଲାଣି, ଦେଖିପାରୁଥିବେ ମୁଁ ପଛକାନି ମେଘ ବି ଆସିଲାଣି ବହୁତ ଜୋରସେ। ଆଉ ବୋଉ ବି ଝାଟି ଝାଟି କରୁଛନ୍ତି। ଫାଇନାଲ୍ ବାଡ଼େଇକି ବହୁତ ଜଲ୍ଦି ଏଇଠି ଗଦା କରିବାକୁ ପଡ଼ିବ ଫାଇନାଲ୍। ମେଘ ବି ଚାରିଆଡ଼େ ପୁରା ଏମିତି ଅନ୍ଧାର କଲାଣି ଟିକେ ଟିକେ, ପବନ ବି ବହୁତ ଜୋରସେ ବହୁଛି। ଚାଲନ୍ତୁ, ଆଉ ଜଲ୍ଦି ସେ କାମ ସାରିକି ପୁଣି ଆଉଥରେ ଦୋକାନକୁ ଫେରିବାକୁ ପଡ଼ିବ। ସେ ବୋଉ ଏଇଠି ଝାଟଉଛନ୍ତି, ପାଣି ବି ଟିକେ ଟିକେ ବର୍ଷା ପାଣି ବି ପକେଇଲାଣି।
ପାଣି ପକେଇଦେଲା ବେଳକୁ ଚଲେଇକି ଯାକ ସେ ଘରୁ ବାହାରିଲେନି ଏକା।
ଫାଇନାଲ୍ ଏତିକି ଗଦା କରିବାକୁ ପଡ଼ିବ, ଆହୁରି ବହୁତ ଆଉ କିଛି ଅଛି ଯେ ବାଡ଼େଇକି ଜଲ୍ଦି, ବହୁତ ଜଲ୍ଦି। ଦେଖିପାରୁଥିବେ ମେଘ ବି ବହୁତ ଜୋରସେ ବହିଲାଣି, ପାଣି ବି ଟିକେ ଟିକେ ପକେଇଲାଣି ବହୁତ, ଆଉ ଏକାନି ବି ପଡ଼ିଛି ମୁଗ। ଫାଇନାଲ୍ ଗଦା କରିବାକୁ ପଡ଼ିବ। ଫାଇନାଲ୍ ପୁରା କଲେକ୍ଟ କରିକି ସବୁ ବହୁତ ଜଲ୍ଦି କାମ ସାରିବାକୁ ପଡ଼ିବ।
ତୋର ପାତ୍ର
ମେଘ ବି ବହୁତ ଜୋରସେ ଆସିଲାଣି। ଦେଖିପାରୁଥିବେ କୋଉଠି ଗୋଟେ ହେଲିକପ୍ଟର ଯାଉଛି, ବହୁତ ଜୋରସେ ସାଉଣ୍ଡ ହେଉଛି, ଦେଖିବାକୁ ଆମେ ବି ପାଉନୁ, ମାନେ କୋଉଠି ଗୋଟେ ଯାଉଛି
ଆକାଶ।
ଆକାଶରେ। ଏଥର ଆସିବ, ଏଥର ଆସିବ, ପାଖକୁ ଆସିବ, କୋଉଠି ଗୋଟେ ଯାଉଛି।
ହଁ, ମୁଁ କାନ ମେଣ୍ଢେଇକି ରହିବି।
ପିହୁ କାନ ମଣ୍ଡିକି ରହିଛି କିପରି। ଏଥର ଆସିବ, ଏଥର ଆସିବ,
ଏବେ ଗୋଟେ କାମୁଡି
ପଲା କୋଉଠି କୋଉଠି ବାପା, ଏଇଠି କୋଉଠି ଯାଉଛି ୟା,
କୁଆଡେ?
ମୁଗ ତାର
ମାନେ କୋଉଠି ବି ଜଣା ପଡୁନି କାହିଁ ମେଘକୁ କୋଉଠି ଯାଉଛି କ'ଣ। ପୁରା ଆକାଶ ପୁରା ଖାଲି ପୁରା, ପବନ ବି ବହୁତ ଭଲ ଭାବରେ ବହୁଛି। ପଲା ଲଭ୍ you ପଲା।
କାଇଁ?
ଫାଇନାଲ୍ ଦେଖିପାରୁଥିବେ ମୁଗ ବାଡ଼ା କମ୍ପ୍ଲିଟ୍। ଆଉ ଯେଉଁ ରହିଛି ଟିକେ ଟିକେ, କାଲି ଫାଇନାଲ୍ ଶୁଖେଇକି ଆଉ ସେ ବାଡ଼ା ହେବ। ସେଇଠି ଗଦା କରାହେଇଛି କିଛି ଝାଡ଼ିକି ଯେଉଁ ତା ଆଗ ଯାକ ରହୁଛି ଯେଉଁ, ଫାଇନାଲ୍ ସେତିକି ଶୁଖିଲା ପରେ କମ୍ପ୍ଲିଟ୍ ବାଡ଼େଇକି ଅଛି ଫାଇନାଲ୍। ଆଉ ଟିକେ ଟିକେ ଏଇଠି ଯେଉଁ ରହିଛି ଟିକେ ବାଡ଼ା ହେବ। ଆଉ ଘର ପଛରେ ଆମ ଛୋଟ ଛୋଟ ପିଲା ଯେଉଁ ରହିଛନ୍ତି, କିଛି ନେଟ୍ ବଲ୍ ଖେଳୁଛନ୍ତି, ଭଲି କହୁଛନ୍ତି ଯେ ଖେଳକୁ ଭଲି। ଦେଖିବା ସୁନ୍ଦର ଭାବରେ ହିଟ୍ ସଟ୍ଟେ ଦେଇଛନ୍ତି। ମୋର ବି ଏ ଖେଳ ବହୁତ ଫେଭରେଟ୍, କାହିଁକିନା ମୁଁ ଏବେ ଆଉ ଖେଳୁନି। ଆମର ଘର ପଛେ ନିଆ ଲାଗୁଥିଲା, ଏବେ ସେଇଠି ସେ ପିଲାମାନେ ଖେଳୁଛନ୍ତି। ଫାଇନାଲ୍ ଆମେ ଏଇଠି ଖେଳୁଥିଲୁ ଛୋଟବେଳେ, ଏଇ ଯେଉଁ କାକୁବାଇ ଦୁଇ ଗଛ ଅଛି ପାଖରେ। ଆଉ ଏବେ ସେ ସାଙ୍ଗସାଥି ନାହାନ୍ତି, ପିଲାବେଳ ବି ବହୁତ ଲୋକମାନେ ସବୁ ଯିଏ ଯୁଆଡ଼େ ପଳେଇଲେଣି। ଫାଇନାଲ୍ ସାଙ୍ଗସାଥିମାନେ ଫାଇନାଲ୍ ଆମେ ବି ଏଇଠି ଖେଳିବାକୁ ପିଲାବେଳେ ପାଉଥିଲୁ 2008-7ରେ ସାଲରେ। ଏବେ ଫାଇନାଲ୍ ସେ ପିଲାମାନେ ଖେଳୁଛନ୍ତି ଆମ ସାହିର ଏକା, ବଡ଼ କିଛି ହେଇଗଲେଣି ପିଲାମାନେ, ନେଟ୍ ବଲ୍ ଖେଳୁଛନ୍ତି।
ଆଉ ଦେଖ ଏଇଠି ମେଣ୍ଢା।
ଏଇଠି ଆମ ପିହୁ ଦେଖାଉଛି ମେଣ୍ଢା ଚରୁଛନ୍ତି, ଦେଖିପାରୁଥିବେ। ଝିଅ ଚୁଟି ଦେଖ, ଚୁଟି। ହଁ, ଆମ ପିହୁ ଦେଖାଉଛି ଏବେ ସେଇଠି କିଛି ମେଣ୍ଢା ଚରୁଛନ୍ତି ଆମ ବାରିପଟେ, ଦେଖିପାରୁଥିବେ।
ମେଣ୍ଢା କେମିତି ଖାଉଛି, ମେଣ୍ଢା କେମିତି ଖାଉଛନ୍ତି।
ମେଣ୍ଢା ଚରୁଛନ୍ତି।
ଗୋଟେ କେତେ ମେଣ୍ଢା ସିଆଡ଼େ ଗଲେ ହେରି, ସିଆଡ଼େ ଅଛନ୍ତି,
ଏଇଟା ଆମ ଘର ବାରିପଟର ଭିଉ, କେତେ ସୁନ୍ଦର ଦେଖିପାରୁଥିବେ। ବହୁତ କିଛି ଗଛ ଲାଗିଛି ସେଇଠି, ଆମର ଲଗା ହେଇଛି ଆଳୁ, କିଛି ବାଇଗଣ ଆଉ ମଙ୍କା ବି ଲାଗିଥିଲା ଫାଇନାଲ।
ସିଆଡ଼େ ହେଲେ ଅଛି ମଙ୍କା ଗଛ ଆମର।
ମକା ଗଛ ବି ଅଛି। ମକା ଖାଇଛୁ ନା? ମକା ଖାଇଛୁ ଝିଅ?
ହଁ,
ହଁ, ଆମ ପିହୁ ବି ଖାଇଛି। ଏଇଟା ଆମ ଛାତ ଉପରର ଭିଉ ଦେଖିପାରୁଥିବେ।
ଆଖି ପଳଲା, ଆଖି ପଳଲା ମାମୁଁ।
ଫାଇନାଲ ପଳେଇଗଲେ। କାଇଁ କାଇଁ? ହେଲା ହେଲା ହେଲା। ଫାଇନାଲି, ହଁ, ଫାଇନାଲି ଆକେନ୍ ଯେଉଁ ଅଛି ଶୁଖୁଛି କିଛି, ଗୋଟେ ଗଦା କରିବାକୁ ପଡ଼ିବ ଫାଇନାଲ। ଆଉ ବୋଉ ସେଇଠି ପାଛୁଡ଼ୁଛି କିପରି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ।
ଫାଇନାଲ୍ ଏଇଟା ଲାଷ୍ଟ ଷ୍ଟେପ୍। ମୁଗ ପାଛୁଡ଼ା କମ୍ପ୍ଲିଟ୍ ହେଲା ପରେ ପୁଣି ରଖାହବ ଔଷଧ ପକେଇକି, କିଛି ପୋକ ନ ହେବ ବୋଲି ଫାଇନାଲ୍।
ନହେଲେ ହାତରେ ଆଣିକି ବୋତାରେ ମଡି ଦିଅନ୍ତୁ। ଶୁଣିଲାନି ଲୋ।
ହଁ, ଯାଉଛି ଯାଉଛି। ଦେଖିପାରୁଥିବେ ମୁଗ ଏବେ
ଗଲା।
ମୁଗ କିପରି ଆଦାୟ ହେଉଛି ଦେଖିପାରୁଥିବେ। ପାଛୁଡ଼ିକି ଏମିତି ବହୁତ ସୁନ୍ଦର ଭାବରେ ବୋଉ କରୁଛନ୍ତି,
ମାମା,
ପାଛୁଡ଼ୁଛନ୍ତି ବୋଉ କେତେ ସୁନ୍ଦର ଭାବରେ। ହଁ, ପିଉ।
ଦେଖ ବର୍ଷା ପକଉଛି।
ବର୍ଷା ପକଉନି, ପକେଇବ।
ପକେଇବ।
ଚାଲୁନ ଅଖା ଧରିବୁ।
ଗଛ ବିନି।
ଅଖାର ପାରିକିରି ଆଙ୍ଗୁଳା।
ଅଖା ଧରିଛି ମୁଁ। ଫାଇନାଲି ଏଇଠି ରଖିକି ଫାଇନାଲି ସେ ଗଦାରେ ଆମର ରଖାହବ। ମେଘ ଆଇଲାଣି, ବହୁତ ଜଲ୍ଦି କରିବାକୁ ପଡୁଛି। ଏବେ ହେଇଗଲା, ପିଉ ବି ଧରିଛି। ଆମେ ସେଟା ନେଇକି ଯିବା, ଡିଆଇବା। ନିଅ ଏବେ ତମ କାମ।
ମାମା, ମାତା ନିଅ।
ରହିଥା, ଯିବା ସେখাନେ। ବୋଉ ଦେଖିପାରୁଥିବେ ବାଲ୍ଟିରେ ମୁଗ ରଖୁଛି। ଫାଇନାଲ ଏତିକି ଗୋଟେ ଡବାରେ ରଖିକି ଯାହା ମୁଗ କଲେକ୍ଟ ହେଲା, ଫାଇନାଲ ଔଷଧ ପକାଇବାକୁ ପଡ଼ିବ। ଔଷଧ ପକେଇଲେ କ'ଣ ନା କିଛି ପୋକ ଲାଗିବନି। କୌଣସି ପୋକ ଲାଗିଲେ କ'ଣ ନା ଖରାପ ହେଇଯିବ। ସେଥିପାଇଁ ପୋକ ନ ଲାଗିବା ପାଇଁ ଆଗରୁ ବି ମେଡ଼ିସିନ ପକେଇକି ରଖିବାକୁ ପଡ଼ିବ ଡବା ଭିତରେ। ଆଜି ଫାଇନାଲ ବହୁତ ସୁନ୍ଦର ପାଗ ଥିବାରୁ ବହୁତ ଇଏ ଲାଗୁଛି, ଖୁସି ଲାଗୁଛି। ଫାଇନାଲ ଭ୍ୟୁ ବି ବହୁତ ସୁନ୍ଦର, ଛାଇ ବି ଲାଗୁଛି, ପବନ ବି ବହୁଛି ଥଣ୍ଡା ଥଣ୍ଡା। ଦେଖିପାରୁଥିବେ ଏଇଠି ଆମର ଯେଉଁ ନଡ଼ିଆ ଗଛ ଅଛି ପାଖରେ, ସୁନ୍ଦର ସୁନ୍ଦର ନଡ଼ିଆ ଗଛ ଅଛି। ଫାଇନାଲ ବହୁତ ସୁନ୍ଦର ଭାବରେ ପବନ ବି ବହୁଛି, ଥଣ୍ଡା ଲାଗୁଛି। ଫାଇନାଲ ଏବେ 5ଟା ହେଲାଣି। ଫାଇନାଲ ବହୁତ ଥଣ୍ଡା ଥଣ୍ଡା ପବନ ବି ବହୁଛି। ଆମ ଛାତ ଉପରେ ରହିକି ମୁଗ ଫୁଗ ସବୁ ବାଡ଼ା ବାଡ଼ି ସରିଲା। ଫାଇନାଲ ଏବେ ପାଛୁଡ଼ୁଛନ୍ତି ବୋଉ। ଆଉ
ଏଇଟା ଦେଖ କେମିତି ଖେଳୁଛନ୍ତି।
ଏଇଠି ପିହୁ ବି କହୁଛି, ଏଇଠି ଖେଳୁଛନ୍ତି, ଭଲିବଲ୍ ଯେଉଁ ଖେଳୁଛନ୍ତି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲା ମିଶିକି। ଆଉ ବହୁତ ସୁନ୍ଦର ଲାଗୁଛି ମାନେ ଛାତ ଉପର ଆଜି ଭ୍ୟୁ, ମାନେ ବହୁତ ଥଣ୍ଡା ଥଣ୍ଡା ପବନ ବି ବହୁଛି। କାମ ବି ଫାଇନାଲ ଆଉ କିଛି ଅଛି। ତାପରେ ଏଇଠି ବୋଉ ପାଛୁଡ଼ୁଛନ୍ତି। ମାଙ୍କଡ଼ ଆସିଲେଣି ଫାଇନାଲ, ଡରି ଯାଇକି କ'ଣ ମୁଁ ବି ଜାଣିନି, ଡରୁଛନ୍ତି ମାଙ୍କଡ଼କୁ ବୋଉ ଆଉ ବାପା।
ବୋଉ ଆଗକୁ ଆଲୋ ତୋର ପଲଟା।
ଏଇଠି ସାନ ବାପା ପାଛୁଡ଼ୁଛନ୍ତି।
ସବୁ କାଟିଦେଇ ଡିଲିଟ ମାରିଦେଇ ରଖ।
ଏମିତି କାରଣ ହେଉଛି ପିଲାବେଳ ସ୍ମୃତି କିଛି ମନେ ପଡ଼ିବ ଦେଖିଲେ।
କିଏ ଗୋଟେ ଓଢିଲା।
ଆରେ ମୁଁ ଅଛି, କିଛି ହବନି, ଡରନା।
ଆଉ ଗୋଟେ
ମାନେ ମଝିଆ ବାପା ବି ଡରି ଯାଉଛନ୍ତି ଫାଇନାଲ।
ବୋଉଟା ଧର ସେଇ
କେତେ ମାଙ୍କଡ଼ ଆସିଲେଣି, ମାଙ୍କଡ଼ ବି ଆସିଲେଣି। ଫାଇନାଲ ଅପାର ବି ବାଡ଼ି ଧରିଛନ୍ତି ଫାଇନାଲ ଉଡ଼େଇବା ପାଇଁ, ଡରୁଛନ୍ତି।
ମୁଣ୍ଡ ଟଙ୍ଗ କରିଦେଇକି
ଅପା ବି ଡରୁଛି ଫାଇନାଲ, ପିଉ ବି ବାଡ଼ି ଧରିଛି। ମାଙ୍କଡ଼ ବି ବହୁତ କିଛି ତାଙ୍କ ଖାଇବା ପାଇଁ ସଂଗ୍ରହ କରୁଛନ୍ତି।
ମାଲେଣା ପଡିଯିବ ଲୋ।
ମୁଗ ବି ଏଇଠି ରହିଛି ଆମର ଯେଉଁ, ସେଥିପାଇଁ ଫାଇନାଲ ଘୋଡ଼ାଇବାକୁ ପଡ଼ୁଛି କି ମୁଗ ଫୁଗ ଝିକିକି ଖାଇଦିଅନ୍ତି ମାଙ୍କଡ଼ମାନେ।
ଇଆଡକୁ ଆଲୋ ପେଲୁ।
ବୋଉ ଏଇଠି ପାଛୁଡ଼ୁଛନ୍ତି, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି।
ମାଙ୍କଡ଼ ଭିଡ଼ିଓ କରିଦେଲଣି ଆଇକି ଦେଇଦିଅ। ଯା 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 ଯା।
ଦେଖିପାରୁଥିବେ ବହୁତ ସୁନ୍ଦର ମାଙ୍କଡ଼ ମାନେ ଖେଳୁଛନ୍ତି ବହୁତ ସୁନ୍ଦର ଭାବରେ।
ସୁନ୍ଦର ମାଙ୍କଡ଼।
ଯେଉଁ ମାଙ୍କଡ଼ ଯେଉଁ ଏଇଠି ଘର ସାମ୍ନାକୁ ପଳେଇ ଆସିଛନ୍ତି ଫାଇନାଲ ଦେଖିପାରୁଥିବେ ଅପାର ଡରିକି କିପରି ବାଡ଼ି ଖଡ଼ଖଡ଼ କରୁଛନ୍ତି। ବାଡ଼ି ଖଡ଼ଖଡ଼ କଲେ ଫାଇନାଲ ମାଙ୍କଡ଼ ଯିବ ହରି ବୋଲି। ପିହୁ ବି ଏଇଠି ଖଡ଼ଖଡ଼ କରୁଛି ମାଙ୍କଡ଼ ପାଇଁ।
ହସ୍ ହସ୍।
ମୁଁ କେବେ ମାଙ୍କଡ଼ ମତେ ଉଡ଼ଉଛୁ।
ନାଇଁ, ମତେ ନାଇଁ, ମାଙ୍କଡ଼ ଉଡଉଛି, ତାପରେ ମାଙ୍କଡ଼ ନାଇଁ ଆଙ୍କରେ ମତେ ଉଡଉଛି ମାଙ୍କଡ଼।
वीडियो यदि ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍ ସେୟାର ସବସ୍କ୍ରାଇବ୍ करिए फ्रेंड्स। फिर मिलते हैं अगली वीडियो में, न्यू अपडेट वीडियो में। Thank you friends, जय श्री राम।